କେନ୍ଦୁଝରରେ ଯୋଉ 2 ଦିନ ଧରି ଲଗାଣ ବର୍ଷା ହେଇଥିଲା, ଏଇ ବର୍ଷାରେ ବୈତରଣୀ ନଦୀ ଉବୁଟୁବୁ ହୋଇଥିଲା। ଆଉ ବୈତରଣୀ ନଦୀ ଫଳରେ ପାଣି ଉଛୁଳିବା ଫଳରେ ଇଏ ବର୍ତ୍ତମାନ ଯୋଉ କପୁଣ୍ଡି ରହିଛି ପଇଦା ନାଳ, ସେଇ ପଇଦା ନାଳରେ ଦେଖୁ 5 ଫୁଟର ପାଣି ଏବଂ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପାଟଣା-ଠାକୁରମୁଣ୍ଡାର ଇଏ ହେଲା ମୁଖ୍ୟ ରାସ୍ତା, ଯୋଉଠି 20ରୁ 25ଟି ଗାଁ ଅଛି ଏବଂ ଏଇ ରାସ୍ତା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ବିଚ୍ଛିନ୍ନ ହୋଇଯାଇଛି। ଆପଣ ଦେଖୁଥିବେ କିନ୍ତୁ ବୈତରଣୀ ନଦୀର ପାଣି କେମିତି ଜଳମଗ୍ନ ହୋଇଛି ଆଉ ବିଭିନ୍ନ ଲୋକ ଏଠାରେ ଅଟକି ରହିଛନ୍ତି। ଆଉ ଜଣେ ଆମ ସାଙ୍ଗରେ ଏଇଠି କିଛି ଲୋକ ଅଛନ୍ତି, ତାଙ୍କ ଆମେ ପ୍ରତିକ୍ରିୟା ନେବା ଟିକେ କଣ ରହିଛି। ମା, କଣ କହିବେ, କୁଆଡେ ଯାଉଥିଲେ, ଫେରି ଆସିଲେ, ପାଣି କଣ, କୋଉଠି ପାଣି ହେଇଛି?
ମୁଁ ଯାଉଥିଲି ଘରକୁ, ଆମର ମୂଳ ଘରକୁ। ଏଠିକି ଆସିଥିଲି, ପୁଅ ଜର ଯେ, ଆଉ ଫେରିଲା ବେଳକୁ ଏଠି ବଢି ହେଇଛି ଜୋର ଆଉ।
କେତେ ପାଣି ଅଛି, କେତେ ଭୟ ଲାଗୁଛି?
ଏଠି 5-6 ଫୁଟ ପାଣି ଅଛି ଆଉ।
ଏଇଟା କୋଉଠୁ ପାଣି, ଏତେ କୋଉଠୁ ଆଇଲା ପାଣି?
ଏଇ ଯୋଉ ନଦୀରୁ ଆଉ।
ତ ଡର ଲାଗୁଥିବ ତ ନିହାତି।
ହଁ।
ଆଉ ଆମ ସାଙ୍ଗରେ ଆଉ ଜଣେ କିଛି ଅଛନ୍ତି, ପଚାରିବା। ଯାଉଥିଲେ ସ୍କୁଲ, ମାନେ ଦିଦି ବୋଧେ ଠିଆ ହେଇଛନ୍ତି। ଦିଦି, କଣ କହିବେ, କୁଆଡେ ଯାଉଥିଲେ, କଣ ହେଲା, ଫେରି ଆସିଲେ?
ମୁଁ ସ୍କୁଲ ଯାଉଥିଲି ତ ଯାଇ ହେବନି, ସେଥିପାଇଁ ଛିଡା ହେଇଛି, ବୁଲିକି ଯିବି ଆଉ।
କେତେ କିଲୋମିଟର ବୁଲିକି ଗଲେ?
ଏକ୍ସଟ୍ରା 10 କିଲୋମିଟର କେତେ ହେଇଯିବ।
ତ ଏଇ ଯୋଉ ପାଣି ଆସୁଛି, ହଠାତ୍ ଏତେ ପାଣି କୋଉଠୁ ଆସିଗଲା?
ତ ଲଗାଣ ବର୍ଷା ହେଲେ ଯୋଉ ପୋଲ ଛୋଟ ଅଛି ହାଇଟ ରେ, ତେଣୁ ସେ ଯାଇପାରୁନି, ପୋଲ ଉପରେ ପାଣି ଜମା ହେଇକି ରହୁଛି ଆଉ।
ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, କଣ କହିବେ, ଏଇ ଯୋଉ ପାଣି ଏମିତି ପ୍ରତିଦିନ ସବୁବେଳେ ସମସ୍ୟା ହୁଏ ନା ଆଜି ଏଇ ଯୋଉ ଲଗାଣ ବର୍ଷା ପାଇଁ ଏମିତି?
ସାର୍ ଶୁଣନ୍ତୁ, ମୁଁ ତ ଦେଖନ୍ତୁ ବର୍ତ୍ତମାନ ଏଗ୍ରିକଲଚର ଡିପାର୍ଟମେଣ୍ଟ ଦେଖି ଆସିଥିଲି, ଫିଲ୍ଡ ଭିଜିଟ୍ କରି ଆସିଥିଲି, ଯାହାକି ଆମର କପୁଣ୍ଡିର ପଇଦାନାଳ ବ୍ରିଜରେ ପାଣି ଲଙ୍ଘୁଥିବାରୁ ଯାହାକି ଚାଷୀମାନଙ୍କର ଆକଳନ କରାଯାଉଛି 6ରୁ 7 ହେକ୍ଟର ପାଖାପାଖି ଧାନ ବିଲ ନଷ୍ଟ ହୋଇଯାଇଛି। ଯାହାକି ପାଣି ସ୍ରୋତ କମିବା ପରେ ଆମେ ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟ ସହିତ ଜଏଣ୍ଟ ଭେରିଫିକେସନ କରି ଯାହା ବି କ୍ଷତି ହେଇଛି ତାହା ଆମେ ସରକାରଙ୍କୁ ଜଣାଇବୁ।
ଏ ଆପଣ କହୁଥିଲେ ଯେ ଯୋଉମାନେ ଅଧିକାରୀ ମାନେ ଆସିଛନ୍ତି ଚାଷୀଙ୍କର କ୍ଷୟକ୍ଷତି ଆକଳନ କରିବା ପାଇଁ, ସେମାନେ ମଧ୍ୟ ଯାଇପାରନ୍ତି, କାରଣ ନଦୀରେ ଯେତିକି ପାଣି ଅଛି, ପୋଲ ଉପରେ ଯୋଉ 5 ଫୁଟର ପାଣି, ସେମାନେ ମଧ୍ୟ ସେପଟକୁ ଯାଇପାରନ୍ତି, କାରଣ ସେପଟେ ଆଉ 20ଟି ଗାଁ ରହିଗଲା। ତେଣୁ ସେମାନେ ଏଇ ପାଣି କମିଲା ପରେ ଯିବେ ଏବଂ କ୍ଷୟକ୍ଷତି ଆକଳନ କରି ଲୋକମାନଙ୍କୁ ସହାୟତା ଯୋଗାଇ ଦେବେ। କେନ୍ଦୁଝର ପଇଦା ନାଳ ନିକଟରୁ ପ୍ରଣୟ କୁମାର ପାଣି।